ହାଇ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୁଁ ଯାଉଛି ଆପଣଙ୍କୁ କିଛି ଟିପ୍ସ ଦେବା ପାଇଁ, ଯେଉଁମାନେ ବାଲକୋନିରେ ଗାର୍ଡେନ୍ କରିଛନ୍ତି, ଗଛର କେମିତି କେୟାର ନେବେ, ଗଛକୁ କେମିତି ସୁନ୍ଦର ଦେଖାଯିବ। ଆମର ଯେଉଁ ପର୍ପଜ୍ ପାଇଁ ଆମେ ରଖିଛନ୍ତି ଗଛ ଗୁଡ଼ାକ, ବାଲକୋନିଟା ଆମର ସୁନ୍ଦର ଦେଖାଯାଉ, ଗ୍ରୀନରୀ ଦେଖାଯାଉ, ଆମେ ସକାଳୁ ଉଠିଲେ ଗାର୍ଡେନଟାକୁ ଦେଖିବା, ଆମକୁ ସୁନ୍ଦର ଦେଖାଯିବ, ଫ୍ରେଶ୍ ଲାଗିବ, ସେଥିପାଇଁ ଜେନେରାଲି ରଖିଥାନ୍ତି। ଛାତ ଉପରେ ବି କିଛି କିଛି ଲୋକ ରଖିଥାନ୍ତି। ଜେନେରାଲି ଏଇସବୁ ଗାର୍ଡେନ, ବାଲକୋନି ଆଉ ଛାତରେ ଯେଉଁମାନେ ରଖିଥାନ୍ତି, ଜେନେରାଲି ୱାର୍କିଂ ଓମେନ୍ ହେଲା କି ୱାର୍କିଂ ପିପୁଲ ଯେଉଁମାନେ, ସେମାନେ ଜେନେରାଲି ରଖନ୍ତି, କାରଣ ସେମାନେ ଛୋଟ ଛୋଟ ଗାର୍ଡେନ ରଖି ସେମାନେ ଫ୍ରେଶନେସ୍, ଫ୍ରେଶ୍ ଏନଭାରମେଣ୍ଟ ମେଣ୍ଟେନ୍ କରିବା ପାଇଁ ତାଙ୍କ ଗାର୍ଡେନରେ ରଖିଥାନ୍ତି। ଆଉ ଯେଉଁମାନେ ପ୍ରଫେସନାଲ ଗାର୍ଡେନର, ସେମାନଙ୍କର କିଛି ଅସୁବିଧା ନାହିଁ, ସେମାନେ ପ୍ରପର କେୟାର ନେଇପାରନ୍ତି, ତାଙ୍କୁ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଜେନେରାଲି ମୁଁ ହେଲା କି ଆପଣମାନେ ହେଲା, ଯେଉଁମାନେ ୱାର୍କିଂ ପିପୁଲ, ତାଙ୍କ ପାଇଁ ଏସବୁ ପ୍ରୋବ୍ଲେମ। ତ ସେଇ ଗଛ ଗୁଡ଼ାକ କେମିତି କେୟାର ନେବେ, ଆପଣମାନଙ୍କୁ ସେ ମୁଁ ଟିପ୍ସ ଦେବି ଆଜି। କିଛି ମୁଁ ମେଡ଼ିସିନ ବି ଆଣିଛି, ଆପଣଙ୍କୁ ଦେଖେଇବି ପରେ। ଆକ୍ଚୁଆଲି କିଛି ମୁଁ କହୁଛି, ଆପଣଙ୍କ ଗାର୍ଡେନରେ ଆପଣ ସବୁ କେଉଁ କେଉଁ ଗଛ ରଖିଥିବେ। ଆଉ ମୁଁ ବି ସେଇ ସବୁ ଗଛ ରଖିଛି। ଗୋଲାପ ଗଛ ରଖିଛି, ମନି ପ୍ଲାଣ୍ଟ ରଖିଛି, ଲଙ୍କା ଗଛର ଲଗେଇଛି, ତାପରେ ମନ୍ଦାର ଗଛ ଅଛି, ଜୁଆଣି ଗଛ ଅଛି, ତାପରେ ଆଲୋଭେରା ଗଛ ଅଛି। ଏସବୁ ଗଛର କେମିତି ପ୍ରପର କେୟାର ନେବେ, କାରଣ ଏ ଗଛ ଗୁଡ଼ାକରେ ପୋକ ଲାଗିଯାଏ। ଯେମିତିକି ମନ୍ଦାର ଗଛ ହେଲା, ତାପରେ ଗୋଲାପ ଗଛ ହେଲା, ଏଗୁଡ଼ାକରେ ଦୁଇ ପ୍ରକାର ପୋକ ଲାଗିଯାଆନ୍ତି କୀଟ ମାନେ। ସେଥିପାଇଁ କୀଟନାଶକ ଦେବା ନିହାତି ଆବଶ୍ୟକ, ନହେଲେ ତ ସେ ଗଛ ଗୁଡ଼ାକ କ'ଣ ସେ ବଢ଼ି ପାରିବନି, ସେ କିଛି ଦିନ ପରେ ମରିଯିବ। ସେ ଗଛ ଗୁଡ଼ାକରେ ସ୍ପ୍ରେ କରିବେ ଆପଣ କୀଟନାଶକ। ତ ସେଇ ଗଛ ଗୁଡ଼ାକର ଦୁଇ ପ୍ରକାର ପୋକ ଆପଣଙ୍କୁ ମୁଁ କହୁଛି। ଗୋଟେ ପ୍ରକାର ପୋକ ଚାରିପଟେ ଉଡ଼ି ଲାଗୁଥିବେ, ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼େ ପୋକ, ଛୋଟ ଛୋଟ ଗୁଡ଼ାକ, ଯୋଉଟାକି ସେ ଗଛରେ ଲାଗିଲା ମାନେ ସେ ଗଛର ବରବାଦି ଷ୍ଟାର୍ଟ। ଆଉ ଗୋଟେ ପୋକ ଅଛନ୍ତି, ସେ ଗଛରେ ଚିପିକିକି ରହିଥିବେ, ଆଉ ମାନେ ସେ ଗଛ ଗୁଡ଼ାକ ବି ସେଗୁଡ଼ା ଚିପିକି ରହିଲେ ସେ ଗଛ ବି ସୁନ୍ଦର ଦେଖାଯିବନି, ବଢ଼ି ପାରିବନି, ପ୍ରୋବ୍ଲେମ ହୁଏ। ଆଉ ସେମିତି ବି ଆପଣ ଲଙ୍କା ଗଛ ବି ଲଗେଇଥିବେ, ଯେଉଁମାନେ ବାଲକୋନି ଲଗେଇଛନ୍ତି, ଦେଖିବେ ସେଇ ଲଙ୍କା ଗଛ ଗୁଡ଼ାକରେ କ'ଣ ହୁଏ ନା, ଆପଣ ଯଦି ପ୍ରପର କେୟାର ନ ନେବେ କି ସେ ପୋକ ଲାଗିଗଲା, କ'ଣ ସେ ପୋକ ଗୁଡ଼ାକ ଲାଗିଯିବ, ତାର ଗଛର ପତ୍ର ଗୁଡ଼ାକ ମୁଡ଼ି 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 ହେଇଯିବ। ଆଉ ସେ କ'ଣ କରିବ, ଗଛର ପ୍ରପର ମାନେ ପତ୍ର ଗୁଡ଼ାକ ଭଲରେ ବଢ଼ି ପାରେନି। ଆପଣ ଜାଣିଛନ୍ତି, ଗଛ ଗୁଡ଼ାକ ପତ୍ର ଯଦି ବଢ଼ି ନପାରେ, ସେ ଖାଦ୍ୟ ତିଆରି କରିପାରିବନି ଭଲ କି ସେ ବଢ଼ି ପାରିବନି। ସେଥିପାଇଁ ସେ ପତ୍ର ମୁଡ଼ି ମୁଡ଼ି ହେବା ଷ୍ଟାର୍ଟ ହେଇଗଲା ମାନେ ଆପଣ ଜାଣିପାରିବେ ଯେ ସେଇ ଗଛରେ ପୋକ ଲାଗିଯାଇଛି। ତ ସେଥିପାଇଁ ପ୍ରପର କେୟାର ନେବା ଦରକାର। ଆଉ ମୁଁ ଦୁଇଟା ମେଡ଼ିସିନ ବି ଆଣିଛି ଆପଣଙ୍କୁ ଦେଖିବା ପାଇଁ। ମେଡ଼ିସିନ ତ ନୁହେଁ ଆକ୍ଚୁଆଲି, ସେଟା କହିବାକୁ ଗଲେ ପ୍ଲାଣ୍ଟର କେମିତି କେୟାର ନେବେ, ତାର କୀଟନାଶକ, ସେ କୀଟ ଯେଉଁ ଲାଗନ୍ତି ତା ପାଇଁ ସେଟାକୁ କୀଟନାଶକ କୁହାଯାଏ, କୀଟନାଶକ ମେଡ଼ିସିନ। ଏସବୁ ଦେଖନ୍ତୁ, ଏଇ ଦୁଇଟା ମେଡ଼ିସିନ। ଏଇଟା ଗୋଟେ ମେଡ଼ିସିନ। ଏଇ ହେଉଛି ଯେତେବେଳେ ପୋକ ଉଡ଼ୁଥିବେ, ଯେଉଁ ପୋକ ଗୁଡ଼ା ଉଡ଼ୁଥିବେ, ଏଇ ମେଡ଼ିସିନଟା ହେଉଛି ତାଙ୍କମାନଙ୍କ ପାଇଁ। ଆଉ ଏଇ ଯେଉଁ ମେଡ଼ିସିନଟା ଗଛରେ ଚିପକିକିରି ରହୁଛନ୍ତି ପୋକ ଗୁଡ଼ାକ, କୀଟ ଗୁଡ଼ାକ, ସେଇ କୀଟକୁ ମାରିବା ପାଇଁ ଏଇ ମେଡ଼ିସିନଟା। ଆଉ ଏଇ ଦୁଇଟା ମେଡ଼ିସିନ ଆପଣଙ୍କ ଏରିଆରେ ବି ମିଳୁଥାଇପାରେ। ଏମିତି ନାହିଁ କି ବସ୍ ହେଲା କି ଏଇ ଇମେଜରୁ ଆଣିବେ, ଏମିତି କିଛି ନାହିଁ। ଆପଣଙ୍କ ଏରିଆରେ ଯେଉଁ ବି କୀଟନାଶକ ଔଷଧ ମିଳୁଥିବ, ସେଇଟା ଆଣିବେ ଆଉ ତାର ସଲ୍ୟୁସନ୍ କେମିତି ବନେଇବେ। ଆଉ ବର୍ତ୍ତମାନ ମୁଁ ବର୍ତ୍ତମାନ ମୋ ଗାର୍ଡେନକୁ ଯିବା। ମୋ ଗାର୍ଡେନରେ କିଛି କିଛି ଗଛ ମୁଁ ଲଗେଇଛି, ସେଇଟା ଆପଣ ଦେଖେଇବି ମଧ୍ୟ। ଆଉ ଲଙ୍କା ଗଛରେ କେମିତି ପ୍ରୋବ୍ଲେମ ହୁଏ ପତ୍ର ଯେଉଁ, ଆପଣଙ୍କୁ ମୁଁ ସେଇଟା ବୁଝେଇବି, ଦେଖେଇବି ଆକ୍ଚୁଆଲି କେମିତି ହୁଏ। ତାପରେ ମେଡ଼ିସିନର ସଲ୍ୟୁସନ୍ କେମିତି ବନେଇବି ମୁଁ ଆପଣଙ୍କୁ ବତେଇବି, ଆଉ କେମିତି ୟୁଜ୍ କରନ୍ତି ଆପଣମାନଙ୍କୁ ମଧ୍ୟ କହିବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ମୋ ଗାର୍ଡେନକୁ ପହଞ୍ଚି ଯାଇଛି। ଏସବୁ ମେଡ଼ିସିନ ମଧ୍ୟ ଧରିକି ଆସିଛି। ୟାର କେମିତି ସଲ୍ୟୁସନ୍ ବନେଇବା, କେମିତି ୟୁଜ୍ କରିବା ଗଛରେ, ଆପଣଙ୍କୁ ବର୍ତ୍ତମାନ ବତେଇବି। ଦେଖନ୍ତୁ, ଏସବୁ ମୋର ଗୋଟେ ମନ୍ଦାର ଗଛ। ଦେଖନ୍ତୁ, ଏଗୁଡ଼ା ପୋକ ଲାଗିଯାଇଛି, ପୋକ ଲାଗିଯାଇଛି ଦେଖନ୍ତୁ। ସେଥିପାଇଁ ବୋଲି ଗଛ ଗୁଡ଼ାକ ବଢ଼ି ପାରୁନି। ଦେଖନ୍ତୁ, ଛୋଟ ଛୋଟ ପତ୍ର ହେଇକି ରହିଯାଉଛି। ଏଇ ଦେଖନ୍ତୁ, ଇଏ ଗୋଟେ ହେଲା ମୋର ଆଲୋଭେରା ଗଛ, ଇଏ ହେଉଛି ତାରା ଗଛ, ଇଏ ହେଉଛି ଗୋଲାପ ଗଛ। ଗୋଲାପ ଗଛ ବି ମଧ୍ୟ ତାକୁ ମୁଁ ମାସେ ପୂର୍ବରୁ ମେଡ଼ିସିନ ଦେଇଥିଲି। ସେଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ପୋକ। ଦେଖନ୍ତୁ, ଏସବୁ ପୋକ ଯୋଗୁଁ ଏ ଗଛ ଗୁଡ଼ାକ ବଢ଼ି ପାରୁନି। ଏଥିପାଇଁ ମେଡ଼ିସିନ ଦେବା ନିହାତି ଦରକାର। ଆଉ ଇଏ ଗୋଟେ ପ୍ରକାରର ମଧ୍ୟ ମୋର ମନ୍ଦାର ଗଛ। ଆର ବି ଦେଖନ୍ତୁ, ୟାର ମେଡ଼ିସିନ ଦେଇଥିଲି କି ମେଡ଼ିସିନ ଇଫେକ୍ଟ ଏପର୍ଯ୍ୟନ୍ତ ଅଛି। ସେଥିପାଇଁ ଏ ଗଛ ଗୁଡ଼ାକ ଏପର୍ଯ୍ୟନ୍ତ ଠିକ୍ ଠାକ୍ ଦେଖାଯାଉଛି। ଆଉ ଦେଖନ୍ତୁ, ଏସବୁ ଗଛ ବଢ଼ିଆ ସୁନ୍ଦର ଦେଖାଯାଉଛି ନା ବାଲକୋନି ଆମର। ଏ ଯେଉଁ ଗାର୍ଡେନ, ଛୋଟ ଗାର୍ଡେନ ଗୋଟେ ମୁଁ କରିଛି। ହେଉଛି ମୋର ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ କେତେ ବଢ଼ିଆ ଦେଖାଯାଉଛି। ଇଏ ଗ୍ରୋଥ୍ ଧୀରେ ଧୀରେ କରୁଛି, ବହୁତ ବାଟ ଗ୍ରୋଥ୍ କରୁଛି। ଆଉ ଏପଟେ ଯଦି ଦେଖିବେ, ଆଉ ଗୋଟେ ଜାଗାରେ ମୁଁ ସବୁ ଦେଖନ୍ତୁ, ଏଠି ମୁଁ ଲଗେଇଛି ଲଙ୍କା ଗଛ। ଲଙ୍କା ଗଛ ଦେଖନ୍ତୁ, ଏସବୁ ମାସେ ପୂର୍ବରୁ ମୁଁ ମେଡ଼ିସିନ ଦେଇଥିଲି, ସେଇ ମେଡ଼ିସିନ ଇଫେକ୍ଟ ପଳେଇଗଲାଣି। ସେଥିପାଇଁ ଦେଖନ୍ତୁ, ଏ ଗଛ ଗୁଡ଼ାକ ସବୁ ବଢ଼ି ପାରୁନି। ବଢ଼ି ନପାରିବାର କାରଣ ହେଇ ସେଇ ପୋକ ଗୁଡ଼ାକ। ଦେଖନ୍ତୁ, ଯେତେବେଳେ ମୁଁ ଗଛରେ ମେଡ଼ିସିନ ଦେଇଥିଲି, ଗଛ ଗୁଡ଼ା କେତେ ବଢ଼ିଆ ବଢ଼ୁଥିଲା, ଏବେ ଦେଖନ୍ତୁ ଏ ସବୁ ପୋକ ପାଇଁ ସେ ଆଉ ବଢ଼ି ପାରୁନି। ଦେଖନ୍ତୁ, ପତ୍ର ଗୁଡ଼ା ଦେଖନ୍ତୁ କେମିତି ହେଇଯାଉଛି। କାରଣ ଏଇ ପତ୍ର ଗୁଡ଼ା ଏମିତି ହେଇଗଲା, ଆପଣ ଜାଣିପାରିବେ ଯେ ଗଛରେ ପୋକ ଲାଗିଯାଇଛି ଆଉ ଗଛର ଗ୍ରୋଥ ହଉନି, ଗଛ ଆପଣଙ୍କୁ ଭଲ ସୁନ୍ଦର ଦେଖାଯିବନି। ସେଥିପାଇଁ ବୋଲି ଆପଣମାନେ ଏଇ ସଲ୍ୟୁସନକୁ ବନେଇ ତାପରେ ଏଇ ଗଛ ଗୁଡ଼ାକରେ ଆମେ ୟୁଜ୍ କରିବା। ଦେଖନ୍ତୁ, ମୁଁ ବସିଲି ଏଇଟା ଆପଣମାନଙ୍କୁ ନିଜେ ବତାଇବା ପାଇଁ ଟିପ୍ସ। ଇଏ ଦେଖନ୍ତୁ, ଏଇ ସବୁ ଗୋଟେ ବକେଟରେ ମୁଁ ପାଣି ରଖିଛି ଆଉ ଇଏ ମେଡିସିନ ମୋର ଅଛି, ଇଏ କୀଟନାଶକ ଔଷଧ ଅଛି। ଆକୁ କ'ଣ କରିବା, ବର୍ତ୍ତମାନ ମୁଁ ଆକୁ କାଟିଦେବି। ଆକୁ କାଟିଦେବି। କାଟିଦେଲା ପରେ କ'ଣ ହେଉଛି ନା, ଏଇ ଯୋଉ ବକେଟରେ, ଏଇ ବକେଟ, ଏଇ ଛୋଟ ବକେଟଟା, ଆପଣ ଯଦି ବଡ଼ ବକେଟ କିଛି ଅସୁବିଧା ନାହିଁ। ଆପଣ ବଡ଼ ବକେଟରେ ଏଇ ହାଫ୍ ପାଣି ନେଇ ଏଇଟାରୁ ଆପଣଙ୍କର କାଟି ସାରିଲା ପରେ ଯେତିକି ମେଡିସିନ ଅଛି ତାର ଅଧା ମେଡିସିନ ଦେବେ। ଆଉ ଏଇଟାକୁ କାଟିଦେବେ, ଏଠି ଯେତିକି ମେଡିସିନ ଅଛି ତାର ଅଧା ମେଡିସିନ ଦେବେ। ତାର ଗୋଟେ ସଲ୍ୟୁସନ ବନିଗଲା ପରେ ଆପଣ କ'ଣ କରିବେ, ଏ ଗଛ ଗୁଡ଼ାକରେ ଆପଣ ଛିଞ୍ଚି ଦେବେ, ମାନେ ସ୍ପ୍ରେ କରିଦେବେ। ଆଉ ଦେଖନ୍ତୁ ଆପଣ, ମୁଁ କେମିତି କରୁଛି। ଆକ୍ଚୁଆଲି ଏ ବକେଟରେ ମୁଁ ଅଲରେଡ଼ି ମେଡିସିନ କି କୀଟନାଶକ ଔଷଧ ମେଡିସିନ ବନେଇ ସାରିଛି, ସେଥିପାଇଁ ଏବେ ଆଉ ବନଉନି। ସେଥିପାଇଁ ଦେଖନ୍ତୁ ଆପଣ ପ୍ରସ୍ତୁତ କେମିତି ତାକୁ ୟୁଜ୍ କରିବେ, ଏମିତି କରିବେ। ଏ କ'ଣ ହେଉଛି, ଆପଣ ଆକୁ ଆଜି ଦେଲା ପରେ ପୁଣି 5-6 ଦିନ ପରେ ଆଉ ଯେଉଁ ହାଫ୍ ମେଡିସିନ ରହିଛି, ତାକୁ ଆପଣ ପୁଣି ଏଇଭଳିଆ ବକେଟ୍ ହଉ କି ଆପଣ ବଡ଼ ବକେଟ୍ ହଉଛି, ସେଥିରେ ଆପଣ ସେଇ ସଲ୍ୟୁସନ ବନେଇ ପୁଣି ଆଉ ଥରେ ଛିଞ୍ଚି ଦେବେ। ହେଲେ ଗଛ ଗୁଡ଼ାକ କ'ଣ କରିବ, ପୋକ ଗୁଡ଼ାକ ପୁରା ମରିଯିବେ ଆଉ ଆପଣଙ୍କ ଗଛ ଗୁଡ଼ାକର ବହୁତ ଭଲ ଗ୍ରୋଥ ହେବ। ଦେଖନ୍ତୁ, ଏସବୁ ମେଡିସିନ ଆକ୍ଚୁଆଲି ମୁଁ ଆପଣଙ୍କୁ ଟିକେ ଖାଲି ଡେମୋ ଦେଖିବା ପାଇଁ ମେଡିସିନଟା ଦେଖେଇଲି କେମିତି ଆପଣ ୟୁଜ୍ କରିବେ, କିନ୍ତୁ ମୁଁ ପରେ ଆଉ ଥରେ ଭଲ କରି ଦେବି, ଏବେ ଦେଇପାରିନି। ଆଉ ସେଥିପାଇଁ ବୋଲି ଆପଣଙ୍କୁ କିଛି ଇନଫର୍ମେସନ୍ ଦେଲି। ଯଦି ଆପଣଙ୍କୁ ଏ ମୋ ଇନଫର୍ମେସନ୍ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ ଆଉ ଆପଣଙ୍କ ଗାର୍ଡେନକୁ ସୁନ୍ଦର ରଖିବେ। ଆଉ ଠିକ୍ ଅଛି,